କୋଲକାତା ସିରିଜ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଟିକେ ବର୍ଷା ଟିକେ ହେଇଯାଇଛି। ମୁଁ ବାହାରିଲି ଆଉ ଗୋଟେ ଜାଗାକୁ ଦେଖିବା ପାଇଁ। ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ମୋ ସହିତ ଚାଲନ୍ତୁ, ଯିବା, ଯାଇକି ଦେଖିବା। ମାନେ ଅଧଘଣ୍ଟା ବର୍ଷାରେ ପୁରା ପାଣି ଆଉ ଫୁଲ୍। ବେଶୀ ସମୟ ହେଇନି, ମୁଁ ଆକ୍ଚୁଆଲି ରୁମ୍ରେ ଥିଲି ଆଉ ଖାଉଥିଲି। ଖାଇକି ବାହାରିଲା ବେଳକୁ ଏଇଭଳିଆ ବର୍ଷା। ଆଉ ବର୍ଷା ଛାଡ଼ିଗଲା ଟାଇମ୍ଲି, ମୋର ବାହାରିବା ଟାଇମ୍ ବେଳକୁ ବର୍ଷାଟା ଛାଡ଼ିଯାଇଛି। ତ ମୋ ପାଇଁ କିଛି ଇମ୍ପୋର୍ଟାଣ୍ଟ ଏତେ ନଥିଲା। ତ ବର୍ଷା ହେଲା, ବର୍ଷା ଠିକ୍ ସମୟରେ ହେଇଛି। ବର୍ଷା ମୋ ଟାଇମ୍ଟାକୁ କିଛି ନଷ୍ଟ କରିନି। ତ ଚାଲ ଆଗ ଛକକୁ, ଆଗ ଛକରୁ ଟ୍ୟାକ୍ସି କରିକି ଯିବା ଯଦି ପସିବଲ୍ ହେବ। ପୁରା ପାଗ ପୁରା ଏଇଭଳିଆ, ପୁରା ଚାରିଆଡ଼େ ବର୍ଷା ପୁରା ଫୁଲ୍। ଚାଲ ଯିବା, ରୋଡ଼ ଆରପଟେ ହିଁ ଟ୍ୟାକ୍ସି ମିଳିବ। ଏଇ ପାଖରେ ଏଇଭଳିଆ କିଛି ବର୍ଷାର ଏନଭାରମେଣ୍ଟ। ବର୍ତ୍ତମାନ ବାଜିଛି। ମୋର ଗୋଟେ 50 ଟଙ୍କାର ଗୋଟେ ଟିକେଟ୍ କରିଦେଲି ମ୍ୟୁଜିୟମ୍ ବୁଲିବା ପାଇଁ। ଏଇ ୟା ଭିତରେ ବୁଲିବାକୁ ପଡ଼ିବ। ଚାଲ। ସୋ ତ ଏଠି 6ଟା ପର୍ଯ୍ୟନ୍ତ ମ୍ୟୁଜିୟମ୍ ଖୋଲା, ଆଉ 5:30 ପରେ ଟିକେଟ୍ ମିଳିବନି। ଆଉ ଆପଣ ଯଦି ଆସିବେ, ଏଠି ଦୁଇ ପ୍ରକାର ଟିକେଟ୍ ହେଉଛି। ଗୋଟେ ହେଲା ଗାର୍ଡ଼େନ୍ ପାଇଁ, ଆଉ ଗୋଟେ ହେଲା ମ୍ୟୁଜିୟମ୍ ପାଇଁ। ତ ମୁଁ ମ୍ୟୁଜିୟମ୍ ପାଇଁ ନେଇଛି ଟିକେଟ୍, କାରଣ ଗାର୍ଡ଼େନ୍ ଏଠି ପୁରା ଯେଉଁମାନେ ନେଇଛନ୍ତି ସେମାନେ ଯାଉନାହାନ୍ତି, କାରଣ ଗାର୍ଡ଼େନ୍ ଏଠି ଦେଖନ୍ତୁ ପୁରା ଓଦା ହେଇଯାଇଛି, ପୁରା ଚାରିଆଡ଼େ ପାଣି। ଗାର୍ଡ଼େନ୍ରେ ବସିଲା ଭଳିଆ କିଛି ବି ନାହିଁ ଆଉ ଲୋକ ବି ବହୁତ କମ୍ ଅଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା ମ୍ୟୁଜିୟମ୍ କେତେ ଦେଖାହେଉଛି। ଏଗୁଡ଼ା କାଦୁଅ ହେଇକି ଅଛି। ତ ଲୋକ ଏଇଠି ତାଙ୍କ ଫଟୋ ଉଠାଉଛନ୍ତି। ବହୁତ ଥର ଏଇ ରାସ୍ତାରେ ଦେଇକି ଯିବା ହେଇଛି, କିନ୍ତୁ ଜିନିଷ ହେଲା ଯେ କେବେ ବି ମାନେ ମୌକା ମିଳିନି ଭିତରୁ ଯାଇକି ଦେଖିବାର। ଆଉ ଆଜି ମୌକା ମିଳିଛି, ଯାଇକି ଟିକେ ଦେଖିବା ଭିତରେ କ'ଣ ଅଛି, କ'ଣ କ'ଣ ଜିନିଷ। ଆଉ ଏ ମ୍ୟୁଜିୟମ୍ ବିଷୟରେ ତ ଆପଣ ଜାଣିଥିବେ ଏଇସବୁ ଜିନିଷ। ତ ଚାଲନ୍ତୁ ଯାଇକି ଦେଖିବା ଭିତରେ କ'ଣ କେମିତି ଜିନିଷ ଅଛି ଆଉ କ'ଣ କ'ଣ ଅଛି। ବର୍ଷା ହେଉଥିଲା ବୋଲି ପ୍ରାୟ ସବୁ ଲୋକ ରହିଯାଇଥିଲେ, ଏକାଥରେ ସାଙ୍ଗ ହେଇଯାଉଛନ୍ତି। ଆଉ ହଁ, ଏଠି ଫରେନର୍ମାନଙ୍କ ପାଇଁ 150 ଟଙ୍କା। ଆମ ଯେଉଁଟା ଆମ ପାଇଁ ଇଣ୍ଡିଆନ୍ମାନଙ୍କ ପାଇଁ 50 ଟଙ୍କା, ଫରେନର୍ମାନଙ୍କ ପାଇଁ 150 ଟଙ୍କା। ଆଉ ଖାଲି ଗାର୍ଡ଼େନରେ ବୁଲିବା ପାଇଁ 30 ଟଙ୍କା। ଗାର୍ଡ଼େନ୍ 6ଟା ପର୍ଯ୍ୟନ୍ତ ଖୋଲା ରହିବ। 6ଟା ଭିତରେ ଆପଣ ବୁଲିକି ଯାଇପାରିବେ। ସେଇଭଳିଆ ଦେଖାହେଉଛି। ହଁ, ମଣ୍ଡେ ଦିନ ଏଇ ମ୍ୟୁଜିୟମ୍ ବନ୍ଦ, ମାନେ ଭିକ୍ଟୋରିଆ ଇଏଟା ବନ୍ଦ। ମଣ୍ଡେ ଦିନ କେବେ ବି ଆସିବାକୁ ଚେଷ୍ଟା କରିବେନି। ମଣ୍ଡେ ଦିନ ଆସିବେନି, ମଣ୍ଡେ ଦିନ ଅଫ୍, ମଣ୍ଡେ ଦିନ ବନ୍ଦ ଥାଏ ଏଠି। ସବୁ ଜିନିଷ ଅଛି ଯେଉଁ ରାଣୀଙ୍କ ଟାଇମ୍ରେ ସବୁ ୟୁଜ୍ ହେଉଥିବା ଜିନିଷ ସବୁ। ଭିକଟୋରିଆ ମେମୋରିଆଲ, କୋଲକାତା। ଜମାନାରେ ୟୁଜ୍ ହେଉଥିବା ଯେଉଁ ହତିଆର ଏଗୁଡ଼ା ଦେଖୁଛନ୍ତି, ଏଭଳିଆ କିଛି ଥିଲା।
ପାଇଁ ଏଇଭଳିଆ କିଛି ଅଛି କରାହେଇଛି। ଏଇଠି ଲୋକ ବସୁଛନ୍ତି, ୱେଟ୍ କରୁଛନ୍ତି। ଯାହା ଜଷ୍ଟ ହଲ୍ର ଆର ପାଖକୁ ଗଲେ ଏଇଭଳିଆ କିଛି ଅଛି। ଏଠି ବି କିଛି ମ୍ୟୁଜିୟମର ଜିନିଷ ଗୁଡ଼ା ଅଛି, ଦେଖିବା ଚାଲ। ପଢ଼ୁଥିଲେ ହିଷ୍ଟ୍ରିରେ ପଲାସି ଯୁଦ୍ଧ ବିଷୟରେ, ଆଉ ସେ କିଛି ଏଇଭଳିଆ ଜାଗାରେ ହେଇଥିଲା, ଯେଉଁଟାକି ଏଇଠି ପ୍ରେଜେଣ୍ଟ କରାହେଇଛି। ପଲାସି ଯୁଦ୍ଧ ତାର ମ୍ୟାପ୍ଟା, ମାନେ ଉପର ଭ୍ୟୁ ଏଇଭଳିଆ କିଛି ଥିଲା। ସମୟରେ ଉର୍ଦ୍ଦୁର ସବୁ ଜିନିଷ ଲେଖା, ସବୁ ପୁରୁଣା ବହି ସବୁ ଏଠି ରଖାହେଇଛି। ତୋପଟା କିଛି ଏଇଭଳିଆ ଦେଖାଯାଉଥିଲା, ଏଇଭଳିଆ ପୁରୁଣା କାଳର ତୋପ, ଇଂରେଜ ଟାଇମ୍ର। ଚନ୍ଦ୍ର ସେନ, ଆଉ ଏଇଟା ତାଙ୍କର କାନଭାସଟା। କେଶବ ଚନ୍ଦ୍ର ସେନ ତାଙ୍କ କାନଭାସ ଅଏଲ୍ ପେଣ୍ଟରେ ହେଇଛି, କ'ଣ ଏଠି ଲେଖା ହେଇଛି। ଆଉ ନଜିମ୍ ଅଫ୍ ବେଙ୍ଗଲ, ଏଇଟା ହେଲା ତାଙ୍କର ହେଲା ଷ୍ଟୋନ୍ଟା ସେ ୟୁଜ୍ କରୁଥିଲେ। ଏଇ ଷ୍ଟୋନ୍ଟା ତାଙ୍କର ମେ ବି ବସିବା ପାଇଁ ଜାଗା ହେଇଥିବ। ଏଇଟା 1639ରୁ 1647 ପର୍ଯ୍ୟନ୍ତ ସିଏ ୟୁଜ୍ କରିଥିଲେ। ଆଉ ଏଇଟା ମୁଗୁନି ପଥରରେ ତିଆରି। ଦି ସାଇଡ଼୍ରେ ଗୋଟେ ରାସ୍ତା ଅଛି ପଛ ଆଡ଼କୁ ଆସିଲା ପରେ। ତାପରେ ଏପଟ ସାଇଡ଼୍ରେ ଖାଲି ଗୋଟେ ଫଟୋ ଗ୍ୟାଲେରୀ, ଇଣ୍ଡିଆନ୍ ହିଷ୍ଟ୍ରିର ପୁରୁଣା ସବୁ ଫଟୋ ଗୁଡ଼ାକ ଗ୍ୟାଲେରୀ ଏଇଠି କରାହେଇଛି। ଆଉ ଏପଟେ ତାର ଏକ୍ଜିଟ୍ ପଛ ପାଖଟା। ଏଇଭଳିଆ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଚାଲ ଯିବା, ଯାଇକି ଦେଖିବା କ'ଣ ଅଛି ଉପରେ। ଏଇଟା ତାର ରାସ୍ତା। ଏଇଠି ସବୁ ଡକୁମେଣ୍ଟାରୀ ଗୁଡ଼ା ଚଲା ହେଉଛି। ଆମର ଫ୍ଲାଗ୍ର ରିଭଲ୍ୟୁସନ୍। ଏଇଟା ହେଲା ଆଜାଦ ହିନ୍ଦ ଫୌଜର, ଆଉ ଏଇଟା ହେଲା ପୂର୍ବ ଫ୍ଲାଗ୍। ଆମର ଦେଶର ପୂର୍ବ ଫ୍ଲାଗ୍ଟା ଯେମିତି ଆଗର ଏଇଭଳିଆ ଥିଲା, ତାପରେ ବର୍ତ୍ତମାନ ଜିନିଷ ହେଇଛି। ପେପର କଟିଂ, ନ୍ୟାସନାଲ୍ ହେରାଲ୍ଡ, ଫୌଜରେ ଯେଉଁମାନେ ଲେଡ଼ିଜ୍ ଥିଲେ ସେଇମାନଙ୍କର ଫଟୋ। ଇଏ ବି ଗୋଟେ ଆମର ପୂର୍ବ ଫ୍ଲାଗ୍, ଯେଉଁଟା ଡେଭଲପ୍ ହେଇକି ଆମର ଇଏ ହେଇଛି। ଆଉ ଏଠି କିଛି ଏଭଳିଆ ଡକୁମେଣ୍ଟାରୀ ଚାଲିଛି ଷ୍ଟୋରି ସହିତ। ଆଉ ଏଠି ସବୁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଡକୁମେଣ୍ଟାରୀ ଚାଲିଛି।
ପିସ୍ତଲ ଆଉ ବୁଲେଟ୍। ଯେଉଁଟା ଇନ୍ ସେଇଟା ଆଉଟ୍, ଆଉଟ୍ ଗେଟ୍ଟା ବି ସେଇଟା। ଚାଲ ବାହାରକୁ ଯିବା। ଆଉ ଏଇଟା ପାର୍କର ପଛ ପାଖ, ଉପର ସାଇଡ଼୍ ଏଇଭଳିଆ କିଛି ଦେଖାଯାଉଛି। ଆଉ ଏଇଟା ତାର ଏକ୍ଜିଟ୍ରୁ ଜଷ୍ଟ ମାନେ ଭିକ୍ଟୋରିଆ ମୂର୍ତ୍ତି ଯେଉଁ ଅଛି ତା ଜଷ୍ଟ ତା ପଛ ପାଖରେ। ଆଉ ପଛ ପାଖରେ ଏଇଭଳିଆ କିଛି ପାର୍କ ଅଛି। ଚାଲ ଯିବା ଟିକେ ପାର୍କ ବୁଲିବା, କେମିତି ଦେଖାଯାଉଛି। ଦି ସାଇଡ଼ରୁ ମାନେ ଯେଉଁ ଆମର ଘରଟା ହେଇଛି, ଦି ସାଇଡ଼ରୁ ଯେଉଁ ବିଲ୍ଡିଂଟା ହେଇଛି, ଦି ସାଇଡ଼ରୁ ସେମ୍ ଦେଖାଯାଉଛି। ଆଗରୁ ବି ଯେମିତି ଦେଖାଯାଉଛି, ପଛ ଆଡ଼ୁ ସେମିତି ଦେଖାଯାଉଛି। ଭିତରେ ଟିକେ ଥଣ୍ଡା ଥିଲା, ଏଠି ପୁରା ଗରମ। ଏମିତି ପୋଖରୀ ଦେଖିପାରୁଛନ୍ତି, ଏଇଭଳିଆ ପୋଖରୀ ଚାରିଟା ଅଛି। ମାନେ ଏଇଟା ପଛ ସାଇଡ଼ର ଦୁଇଟା ପୋଖରୀ, ଏପଟ ଗୋଟେ, ସେଇ ପାଖରେ ଗୋଟେ ଅଛି। ଆଗ ଆଡ଼େ ଆସିଲା ବେଳେ ବି ଆଗ ଆଡ଼େ ବି ସେଇଭଳିଆ ଦୁଇଟା ପୋଖରୀ ଅଛି, ସେଠି ଗୋଟେ ଆଉ ସେ କଟରେ ଗୋଟେ। ପାର୍ଟରେ ଲେଜର ଶୋ ହୁଏ ପାଖାପାଖି 7ଟା ପରେ। ଆଉ ଏଇ ପାର୍ଟରେ ହିଁ ଭିକ୍ଟୋରିଆ ଇଏର ମେମୋରିର ଲେଜର ଶୋ ହୁଏ। ଆଉ ସେଇଥିପାଇଁ ଦେଖନ୍ତୁ, ଏଇଟା ସବୁ ତାର ଗୁଡ଼ା ଏଇଠି ଅଛି। ଏଇଠି ସବୁ ଲେଜର ଶୋଟା ସନ୍ଧ୍ୟାବେଳକୁ ହୁଏ। କହୁଥିଲି ଏଇଟା ଯେଉଁ ପଛ ପାଖେ ଯେମିତି ଥିଲା, ଛୋଟ ଛୋଟ ବନା ହେଇଛି। ଏଇ ସାଇଡ଼ର ଫ୍ରଣ୍ଟ ସାଇଡ଼ର ଏଇଟା ଏଇଭଳିଆ କିଛି ତା ଫ୍ରଣ୍ଟ ସାଇଡ଼୍। ଆଉ ଏଇ ଯେଉଁ ପ୍ୟାଚ୍ଟା ସବୁ ପୁରା ଏଇଭଳିଆ ଗୋଡ଼ି ସବୁ ଷ୍ଟୋନ୍ରେ ପୁରା ଫୁଲ୍। ଆଉ ଏବେ ବି ଲୋକ ଯାଉଛନ୍ତି। ଯେମିତି ଭାବିଥିଲି ସେଇଭଳିଆ ଏକ୍ସପେକ୍ଟେସନ୍ରୁ ମୋତେ ଟିକେ କମ୍ ଲାଗିଲା। ମେ ବି ଏଇଟା ଆକ୍ଚୁଆଲି ମ୍ୟୁଜିୟମ୍, ଏଠି କିଛି ଏକ୍ସପେକ୍ଟେସନ୍ ରଖିବା କଥା ନୁହେଁ। ଆଉ ଟିକେ ମୋତେ ଟିକେ କମ୍ ଲାଗିଲା। ତ ବି ହଉ, ମ୍ୟୁଜିୟମ୍ ତ ମ୍ୟୁଜିୟମ୍, ଆପଣ ବି ଦେଖିଲେ। ଆଉ ଦେଖିବା କଥା, ଜାଣିବା କଥା, ଏ ଆମର ଦେଶର ଏଗୁଡ଼ା ସବୁ ଇତିହାସ ଜାଣିବା କଥା। ତ ଇଏ ତ ଥିଲା ଭିକଟୋରିଆ ମେମୋରିଆଲର ବ୍ଲଗ୍ ଆଜି। ପୁଣି ଦେଖା ହେବ ଆଉ କିଛି ନୂଆ ଜିନିଷ ନେଇକି। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବାଏ। ପାଖରେ ଏଇଭଳିଆ ସବୁ ଅଛି, ଆପଣଙ୍କର ଟାଙ୍ଗା ଅଛି, ଟାଙ୍ଗା ରାଇଡ଼୍ ବି ଆପଣ କରିପାରିବେ। ଆଉ ସେମାନେ ଗୋଟେ ରାଇଡ଼୍କୁ ନେଉଛନ୍ତି 500 ଟଙ୍କା ପାଖାପାଖି। ବାର୍ଗେନ୍ କଲେ 400, 450, 400 ଭିତରେ ସେ ନେବେ।